ଆଜି ସକାଳୁ 5:30 ବେଳକୁ ଯେତେବେଳେ ମୁଁ ବାହାରିକି ଆସିଲି ମର୍ଣ୍ଣିଂ ୱାକ୍ ପାଇଁ, ଗୋଟେ କଥା ଶୁଣିବାକୁ ମିଳିଲା କି ଆମ ଗାଁଠୁ ଗୋଟେ 1.5 କିଲୋମିଟର 2 କିଲୋମିଟର ଦୂରରେ ସେ ଲୋକମାନଙ୍କର ଯେଉଁ ବିଲ ଯାକ ଅଛି, ସେଠି କେତେ ଗୁଡ଼ିଏ ଦନ୍ତା ହାତୀ ଆଉ ମାନେ ଛୋଟ ହାତୀ ମିଶିକି ଆସିକିରି ପଶିଯାଇଛନ୍ତି ସେ ଭିତରେ, ମାନେ ବହୁତ କ୍ଷୟକ୍ଷତି କରିଛନ୍ତି। ଆଉ ଚାଲନ୍ତୁ ଦେଖିବା ସେ କେମିତି ସେ ହାତୀମାନେ କୋପଡ଼ା ଆସିଛନ୍ତି, କେମିତି ସେ ବିଲ କରିଛନ୍ତି, ପୁରା ମାନେ ଗୋଟେ ପରେ କହିବାକୁ ଗଲେ ପୁରା ହଳ କରିଦେଇଛନ୍ତି। ଚାଲନ୍ତୁ ଦେଖିବା।
ଏଇଟା ଜତା ବଡ଼ ବଡ଼।
ପହଣ୍ଡ ବଡ଼ ବଡ଼ ଏଇଠି ପଡ଼ିଛି ନା।
ହେଡ଼ି ବାଡ଼ି ହେଇ ବାଡ଼ି ଗୁହାରିଆ ବାଡ଼ି ଯାଇଛି ଟିକେ।
ମାନେ ବିଲଟା ପୁରା ଚାଷ କରି ପକେଇଛନ୍ତି, ୟା ଦେହରେ ବେଶୀ ନଷ୍ଟ ଏ ବିଲଟା ହେଇଛି ଆଉ। ସବୁ ହାତୀ ପାଦ ଚିହ୍ନ ଯାହା ପଡୁଛି। ଏଠି ଗୋଟେ କା ବିଲ ହେଲେ ପଡ଼ିଯାଇଛି। 25 ପଟ ହାତୀ ଅଛନ୍ତି ବୋଲି କୁହାଯାଉଛି। ଆଉ ପୁରା ରୋଡ଼ଟିଆ ଖାଲି ହାତୀ ପାଦ ଚିହ୍ନ। ଏଇଠୁ ଆଉ ଇଆଡ଼େ ନାହିଁ, ଇଆଡ଼େ ପଶିଛନ୍ତି। ଏ ବିଲ ଛୋଟ ବିଲଟା, ଏଇଟାରେ ହେଲେ କିଛି ଅବସ୍ଥା ରଖିନାହାନ୍ତି ପୁରା। ମାନେ ବର୍ତ୍ତମାନ ଧାନ ଭଲସେ ହେଇନି, ଧାନ ଭଲସେ ନ ହେଇକିରି ଏତିକି କରିଦେଇଛନ୍ତି। ଆଉ ଧାନ ହେଇଗଲା ପରେ ଆଉ ରଖିନି, ମାନେ ରଖିନି। ଏପଟେ ପଳେଇଛନ୍ତି ଆଉ।